ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favorite channel All in Education, Born to Educate କୁ। ଦେଖନ୍ତୁ ଟିଚର ଫ୍ରେଣ୍ଡସ୍, ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ଖବର ଓ ସମୀକ୍ଷା, ଆମେ କିଛି ଖବର ଉପରେ କିଛି ସମୀକ୍ଷା କରିବା, ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା। ଦେଖନ୍ତୁ, ଫାଷ୍ଟ ଖବର ରହିଛି ଆପଣଙ୍କର, ଅଧିକାଂଶ ଭାରତୀୟ ଅଭିଭାବକ ସ୍କୁଲ ଖୋଲିଲେ ସେମାନଙ୍କ ପିଲାଙ୍କୁ ଛାଡ଼ିବାକୁ ଅନିଚ୍ଛୁକ, ସର୍ଭେ ରିପୋର୍ଟ। ଅର୍ଥାତ୍ ଆପଣଙ୍କର ସର୍ଭେ ରିପୋର୍ଟ କହୁଛି ଯେ କି ଭାରତୀୟ ଅଭିଭାବକ ଯେଉଁ ରହିଛନ୍ତି ବା ଯେଉଁ ପିଲାଙ୍କର ଗାର୍ଡ଼ିଆନ୍ ସବୁ ରହିଛନ୍ତି, ସେମାନେ ଯେତେବେଳେ ସ୍କୁଲ ଖୋଲୁଛି, ରିଓପନିଂ ଅଫ୍ ସ୍କୁଲ ହେଉଛି, ସେତେବେଳେ ଚାହାନ୍ତି ନାହିଁ କି ସେ ପିଲା ଯାଆନ୍ତୁ ବୋଲି ସ୍କୁଲକୁ। ଏଠି ଦୁଇ ପ୍ରକାର ମତ ଆସିଛି। ଯେମିତିକି ଯେଉଁ ରିପୋର୍ଟ ନେଇଛି, SP robotics ନାମକ ଯେଉଁ ସର୍ଭେ ସଂସ୍ଥା ରହିଛି, ଏ ରିପୋର୍ଟଟି ନେଇଛି ଏବଂ 78% Indian guardian ସେ ଚାହାନ୍ତିନି ଯେ ପିଲାଙ୍କୁ ସ୍କୁଲ ପଠାଇବା ପାଇଁ। କାହିଁକିନା ଏଇ ଯେଉଁ କରୋନା ଭୟ ପାଇଁ, ଏଇ ଯେଉଁ ପାଣ୍ଡେମିକ୍ ଚାଲିଛି, ତାର ଭୟ ପାଇଁ ସେ ଚାହାନ୍ତି ନାହିଁ କି ପିଲାଙ୍କୁ ପଠାଇବା ପାଇଁ। ଏବଂ ଯେଉଁ ଅଭିଭାବକ ଓ ଶିକ୍ଷାର୍ଥୀ ଅନଲାଇନ୍ ଶିକ୍ଷାକୁ ନାପସନ୍ଦ କରିଛନ୍ତି ବୋଲି ଏଠି କୁହାଯାଇଛି। ଏବଂ ଅଭିଭାବକମାନେ ଅନଲାଇନ୍ କ୍ଲାସ୍ର ଉନ୍ନତି କଥା କହୁଥିଲା ବେଳେ ପିଲାମାନେ ଶ୍ରେଣୀକକ୍ଷରେ ପଢ଼ିବାକୁ ପସନ୍ଦ କରୁଛନ୍ତି। ତାହେଲେ ଏଇଟା ହିଁ ଥିଲା ରିପୋର୍ଟ। ଯଦି ଆମେ କହିବା, ଏଇଟା ପରଫେକ୍ଟ କଥା। କାହିଁକି ନା ଯଦି ଆମେ ଦେଖିବା, ଇଣ୍ଡିଆନ୍ ଯେଉଁ ଗାର୍ଡ଼ିଆନ୍ ରହିଛନ୍ତି, ଭାରତର ଯେଉଁ ପିଲାଙ୍କ ଗାର୍ଡ଼ିଆନ୍ ରହିଛି, ସେ ଚାହାନ୍ତିନି ଯେ ପିଲାଙ୍କୁ ରିସ୍କ ଭିତରକୁ ଟାଣିବା ପାଇଁ, ସ୍କୁଲ ଖୋଲୁ, ପିଲାଙ୍କ ସହିତ ମିଶୁ କିମ୍ବା କୌଣସି ପ୍ରକାରର ଘଟଣା ଘଟୁ ପିଲାମାନଙ୍କ ସହିତ, ସେ କଦାପି ସେ ଚାହାନ୍ତି ନାହିଁ। ଆମେ ସେକେଣ୍ଡ ଖବରକୁ ଯିବା। ସେକେଣ୍ଡ ଖବର ଆପଣ ଦେଖିପାରୁଥିବେ କି ମାତ୍ର 24% ଭାରତୀୟଙ୍କ ଘରେ ରହିଛି ଇ ଶିକ୍ଷାର ସୁବିଧା। ଅର୍ଥାତ୍ ୟୁନିସେଫ୍ ଏହି ରିପୋର୍ଟ ପ୍ରକାଶ କରିଛି କି 24% ଭାରତୀୟ ଘରେ ଆମେ ଯଦି ପାଇବା, ତାହେଲେ ଅନଲାଇନ୍ ଶିକ୍ଷାର ବ୍ୟବସ୍ଥା ରହିଛି, ନହେଲେ ନାହିଁ। ଯଦି ଆମେ ୟାର ଇ ଶିକ୍ଷା ଉପରକୁ ଯିବା, ଇ ଶିକ୍ଷାରେ ଆପଣଙ୍କର ବହୁତ ଗୁଡ଼ିଏ କାରଣ ଆସିପାରେ, ଯେମିତିକି ଫାଇନାନ୍ସିଆଲ କଣ୍ଡିସନ। ଆପଣ ଜାଣିଛନ୍ତି, ଭାରତର ଅଧିକାଂଶ ଲୋକ ଗରିବ ଶ୍ରେଣୀର। ଆମେ ତିନି ପ୍ରକାରର, ତିନି ଶ୍ରେଣୀର ଲୋକଙ୍କୁ ଦେଖିବାକୁ ପାଇଁ ଯଦି ଆମେ ଅର୍ଥକୁ ବା ଅର୍ଥନୀତି ଆମେ ଯଦି ଦେଖିବାକୁ ଯିବା, ପରିବାରର ଅର୍ଥନୀତିକୁ ଯଦି ଆମେ ମାନଦଣ୍ଡ ଭାବରେ ଉପରେ ନେବା, ତାହେଲେ ଆମେ ତିନି ପ୍ରକାର ପରିବାର ପାଆନ୍ତି। ଯେମିତିକି ସେଇ ଯଦି ଆମେ କହିବା ନିମ୍ନ ଆୟ ଯେଉଁ ପରିବାର ହେଇଥାଏ ବା ନିମ୍ନବିତ୍ତ ପରିବାର ଯେଉଁଟା ଆମେ କହିବା, ସେମାନଙ୍କର ଇଣ୍ଟରନେଟ୍ ଫ୍ୟାସିଲିଟିଜ୍ ନଥାଏ ବା ତାଙ୍କ ମୋବାଇଲରେ ସେମିତି ପ୍ରକାର ଫ୍ୟାସିଲିଟିଜ୍ ନଥାଏ। ଆଉ ଯଦି ଆମେ କହିବା ଯେଉଁ ଭିତର ଅଞ୍ଚଳ ରହୁଛନ୍ତି, ଘଞ୍ଚ ମାନେ ଘଞ୍ଚ ଜାଗା ରହୁଛନ୍ତି, ଯେଉଁ ଯାହା ପାଖରେ କି ସରକାର ପହଞ୍ଚି ପାରୁନାହିଁ କିମ୍ବା ଆପଣଙ୍କର ନେଟୱାର୍କ ସିଷ୍ଟମ୍ ପହଞ୍ଚି ପାରୁନି, ସେ ଜାଗାରେ ମଧ୍ୟ ଇ ଶିକ୍ଷାର ଅବ୍ୟବସ୍ଥା ରହିବ ହିଁ ରହିବ। ଏଇଟା ହେଉଛି ପ୍ରୋବ୍ଲେମ୍, ଯାହାକି ୟୁନିସେଫ୍ ଏଇଟା କରିଛି। ଏବଂ ସେ ଏଥିରେ ଆହୁରି ଗୋଟେ ରିପୋର୍ଟ ଏଠି ପ୍ରକାଶ କରିଛନ୍ତି କି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ପିଲାଙ୍କ ପାଠପଢ଼ାକୁ ବଜାୟ ରଖିବା ପାଇଁ ଅନେକ ଡିଜିଟାଲ ଏବଂ ନନ୍ ଡିଜିଟାଲ ୱାର୍କ ସବୁ କରିଥିଲେ ବା କିଛି ପ୍ରୋଗ୍ରାମ ଷ୍ଟେପ୍ ନେଇଥିଲେ ଯେ ପିଲାମାନଙ୍କ ପାଖରେ ଶିକ୍ଷା ପହଞ୍ଚେଇବେ ଏବଂ ପିଲାମାନଙ୍କୁ ପାଠପଢ଼ା ସାହାଯ୍ୟ କରିବେ। କିନ୍ତୁ ତାହା ପ୍ରପର ୱେରେ ପହଞ୍ଚି ପାରିନଥିଲା ଏବଂ ସବୁଥିରେ ନାକାମ ରହିଥିଲେ ଭାରତୀୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯଦି ଆମେ କହିବା। ତାହେଲେ ଏହା ହିଁ ଥିଲା ୟାର ପଏଣ୍ଟ ଅଫ୍ ଭ୍ୟୁ ଯେ କି ୟୁନିସେଫର, ଯେ କି ଅନଲାଇନ୍ ଶିକ୍ଷା ବାବଦରେ ଯେଉଁ ରିପୋର୍ଟ ଦେଇଛି, ଏହା ପୁରାପୁରି ସମ୍ପୂର୍ଣ୍ଣ ସତ୍ୟ କହିଲେ ଆମେ ଚଳିବ। ତାପରେ ଆମେ ନେକ୍ସଟ ରିପୋର୍ଟକୁ ଯିବା, ଯେ କି ଅନଲାଇନ୍ ଅନଲକ୍ 4 ଗାଇଡ଼ଲାଇନ୍ ଜାରି ହେଇସାରିଛି, ଯାହାକି କେନ୍ଦ୍ର ସରକାର ଅନଲାଇନ୍ ଅନଲକ୍ 4 ଗାଇଡ଼ଲାଇନ୍ ଜାରି କରିଛନ୍ତି। ସେଥିପାଇଁ ଶିକ୍ଷା ବିଭାଗରେ ଆପଣ ଦେଖିପାରୁଥିବେ କି ରହିଛି ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେମିତିରେ ଆଉ ଗୋଟେ ଏଠି ଅପସନ୍ ଛାଡ଼ି ଦେଇଛନ୍ତି କି ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀ ସ୍କୁଲକୁ ଯାଇପାରିବେ। ଅର୍ଥାତ୍ ସେ ଯେଉଁ କେନ୍ଦ୍ର ସରକାର ଯେଉଁ ନିଜ ମତ ଦେଇଛନ୍ତି ଯେ କି ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ରହିଛନ୍ତି, ସେମାନେ ସ୍କୁଲକୁ ଯାଇପାରିବେ। କିନ୍ତୁ ସେଥିରେ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ଏଟା ତାଙ୍କର ଅପସନାଲ୍ ରହିବ, ତାଙ୍କୁ ବାଧ୍ୟ କରାଯାଇପାରିବନି, ଟିଚର କହିପାରିବେ ନାହିଁ ଯେ ତମେ ସ୍କୁଲକୁ ଆସ ବୋଲି। ଏବଂ ଆଉ ଗୋଟେ ଏଠି ପଏଣ୍ଟ ରହିଛି କି ପିଲାମାନଙ୍କ ଯେଉଁ ପିତାମାତା ରହିଛନ୍ତି କିମ୍ବା ତାଙ୍କର ଅଭିଭାବକ, ସେମାନେ ଗୋଟେ ହ୍ୟାଣ୍ଡ ରିଟିନ୍ ଦେବେ, ଲିଖିତ ସମ୍ମତି ପ୍ରଦାନ କରିବେ, ହଁ ସେ ପିଲା ଆସିବ ବୋଲି। ଓକେ, ତେଣୁ ୟାରି ଉପରେ ମୋଷ୍ଟଲି ଗାଇଡାନ୍ସ ରହିବ। ଯଦି ଆମେ ରାଜ୍ୟ ସରକାର ପାଖକୁ ଯିବା, ରାଜ୍ୟ ସରକାର ଏଥିରେ ଟୋଟାଲ ହିଁ ବାରଣ କରିଦେଇଛନ୍ତି, ଏମିତି ବ୍ୟବସ୍ଥା ଚାଲିବ ନାହିଁ ବୋଲି କରିଦେଇଛନ୍ତି। ତାଙ୍କର ତ ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ ଆସିନାହିଁ। ତଥାପି ଯାହା SRC ସୂଚନା ଦେଉଥିଲେ, ସ୍ପେଶାଲ ରିଲିଫ କମିଶନର, ଯେ କି ଏଇ ଯେଉଁ ସିଷ୍ଟମଟିକୁ ସେ ଟୋଟାଲି ହିଁ ନାପସନ୍ଦ କରିଛନ୍ତି ଏବଂ ମନା କରିଦେଇଛନ୍ତି କି ହଁ, ଏଭଳି ଯେଉଁ ନବମରୁ 12 ପର୍ଯ୍ୟନ୍ତ ପିଲା ଅଛନ୍ତି, ସେମାନେ ଆସିବେ ନାହିଁ, ସ୍କୁଲ ଟୋଟାଲି ହିଁ ବନ୍ଦ ରହିବ ବୋଲି ସେ ମଧ୍ୟ ଡିକ୍ଲାରେସନ୍ ଦେଇସାରିଛନ୍ତି। ଆମେ ତ ଗୋଟେ ମୁଖ୍ୟ ଖବର ଉପରେ ଆଲୋଚନା କରିବା, ଯାହାକି ଲେଟରଟି ଆପଣ ଦେଖିପାରୁଥିବେ, ଯାହାକି ଗୋଟେ ଦାବି ପତ୍ର ରହିଛି ଆପଣଙ୍କୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ରାୟଗଡ଼ାକୁ। ଆଉ ଲେଟରଟି ଆପଣ ଦେଖିପାରୁଥିବେ, ଯାହାକି ଅଲ୍ ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନ୍ ତାଙ୍କ ସଂଘ ତରଫରୁ ରହିଛି, ଆସୋସିଏସନ୍ ତରଫରୁ। ଏବଂ ଏଇଟା ରାୟଗଡ଼ା ଜିଲ୍ଲା ଶାଖା ରହିଛି ଏବଂ ଯେଉଁ ପ୍ରକାଶ ଚନ୍ଦ୍ର ରଥ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଦୁର୍ଗା ପ୍ରସାଦ ଶତପଥୀ ଅଛନ୍ତି। ଦେଖନ୍ତୁ, ସେଇ ଯେଉଁ ଆପଣଙ୍କର ଯେଉଁ ଇସ୍ୟୁ ଚାଲିଛି ବର୍ତ୍ତମାନ ପାଇଁ ଟିଚରମାନଙ୍କ ସହିତ, ଯେ କି ପ୍ରୋଭିଜନାଲ ଗ୍ରେଡେସନକୁ ନେଇକି, ଆପଣଙ୍କର ଯେଉଁ ପ୍ରୋଭିଜନାଲ ଗ୍ରେଡେସନ୍ ହେଇଛି, ତାର ଆପ୍ଲିକେସନ୍ ଯେଉଁ ରହିଛି, ତାକୁ ରିଭିଜନ୍ କରିବା ପାଇଁ ସେ ରିକ୍ୱେଷ୍ଟ କରିଛନ୍ତି ଏବଂ ଜଣାଇଛନ୍ତି ଏବଂ ରିଫରେନ୍ସ ନମ୍ବର ପକାଇଛନ୍ତି। ଯେଉଁ ଲେଟରଟି ତାଙ୍କର ଯେଉଁ ବାହାରିଥିଲା ଆପଣଙ୍କର 6/8/2020ରେ, ତାଙ୍କର ଯେଉଁ ଗ୍ରେଡେସନ୍ ସିଷ୍ଟମରେ, ସେଇଟା ଉପରେ ତାଙ୍କୁ ରିଫ୍ରେଶ କରାଇବା ପାଇଁ, ମିନ୍ସ ଆପଣଙ୍କ ଚେଞ୍ଜେସ୍ କରିବା ପାଇଁ ସେଇଟା ରିକ୍ୱେଷ୍ଟ କରିଛନ୍ତି। ରିକ୍ୱେଷ୍ଟର କାରଣ ଆପଣମାନେ ସିଭିୟରଲି ଜାଣିଥିବେ। ଏଇଟା ଦେଖନ୍ତୁ, ଆପଣଙ୍କର ଏଇଟା ନିଶ୍ଚିତ ଭାବରେ ରହିଛି ଡିଗ୍ରୀ, ସ୍ନାତକ ଡିଗ୍ରୀ, ଅର୍ଥାৎ ଆମେ ଯଦି କହିବା ବିଏଡ଼୍ କ୍ୟାଟେଗୋରୀର ଶିକ୍ଷକ ବନ୍ଧୁ ହେଉଛନ୍ତି ଏମାନେ। ମିନ୍ସ ଏମାନେ ନିଶ୍ଚିତ ଭାବରେ ଯେଉଁ ପଢ଼ିଦେବା ପୁରା ଟୋଟାଲି ଉପରକୁ ଲେଖାଯାଇଛି କି ଜୁଡ଼ିସିଆଲ କନସିଡରେସନ୍ ପାଇଁ ଏଟାକୁ ଆପଣ ରଖନ୍ତୁ ଏବଂ ନିଡଫୁଲ୍ ସ୍ମାର୍ଟ ଆକ୍ସନ୍ ନିଅନ୍ତୁ। ଓକେ, ସେଠି ଦର୍ଶାଯାଇଛି କି ପ୍ରୋଭିଜନାଲ ଗ୍ରାଡେସନ୍ ଲିଷ୍ଟ ଆସିଯାଇଛି ଲେଭେଲ୍ ଭିର ଏ ଗ୍ରେଡ୍ ପାଇଁ। Okay, element of Rayagada district published by your office by letter number 3424 6/8/2020ରେ। We listed some of the errors in the list as below. Okay, ସେଠି କିଛି ଏରର ଏଠି ମେଣ୍ଟେନ୍ ହେଇଛି। ଏରର ଏଠି ମେଣ୍ଟେନ୍ କରାହେଇଛି, some of the teachers on the list who came to our revenue district mistakenly placed far ahead of the name some of the teachers whose serial number we are given in construction. Means ଏଠି ସେମାନେ ଦର୍ଶାଇଛନ୍ତି କି ଆମର ରେଭିନ୍ୟୁ ଡିଷ୍ଟ୍ରିକ୍ଟ ଯେଉଁମାନେ ମିଷ୍ଟେକଲି ପଳେଇ ଆସିଛନ୍ତି ବା ମିଷ୍ଟେକଲି ପ୍ଲେସ୍ଡ କରାଯାଇଛି, ମିନ୍ସ ମୁଁ ଭୁଲ କହିଲି, ମିଷ୍ଟେକଲି ଯେଉଁମାନଙ୍କୁ ପ୍ଲେସ୍ଡ କରାଯାଇଛି ଆମମାନଙ୍କ ନାମ ଆଗରେ, ତାଙ୍କ ସିରିଏଲ୍ ନମ୍ବର ଏଠି ସେ ମେନସନ୍ କରିଛନ୍ତି। ସିରିଏଲ୍ ନମ୍ବର ଆପଣଙ୍କର ଦେଖିପାରୁଥିବେ। ସିରିଏଲ୍ ନମ୍ବର ଯେଉଁ ମେଣ୍ଟେନ୍ କରିଛନ୍ତି ପୁରା 22 328 ପର୍ଯ୍ୟନ୍ତ ଏବଂ 337 ପର୍ଯ୍ୟନ୍ତ। ଏଇ ଯେଉଁ ସିରିଏଲ୍ ନମ୍ବର ମେଣ୍ଟେନ୍ କରିଛନ୍ତି, ଆମ ରେଭିନ୍ୟୁ ଡିଷ୍ଟ୍ରିକ୍ଟ ଅଛନ୍ତି, ସେମାନେ ମଚ୍ ଲେଟରରେ ଆସିଛନ୍ତି as mention in the column 11 of the list. Okay, ତାପରେ ଆମେ ଯଦି ଦେଖିବା, ସେମାନେ ମେଣ୍ଟେନ୍ କରିଛନ୍ତି ଶ୍ରୀମତୀ ମିନତୀ ପାଣିଗ୍ରାହୀ and Shri Kotesh Chandra Patra, two teachers from Gunupur and Ramanguda blocks, are ranked 251, 255 respectively in 1995, 1994 respectively, but unfortunately they we are not mentioned in the gradation list IDT. ଅର୍ଥାତ୍ ଏଇ ଯେଉଁ ଦୁଇ ଜଣ ଶିକ୍ଷକ ବନ୍ଧୁ ଅଛନ୍ତି, ମିନତୀ ପାଣିଗ୍ରାହୀ ଆଉ କୋଟେଶ ଚନ୍ଦ୍ର ପାତ୍ର, ସେମାନଙ୍କ ଲିଷ୍ଟ କରାଯାଇ ନାହିଁ। ଯେଉଁମାନଙ୍କୁ 251, 255 ରଖାଯାଇଛି, ସେମାନେ ଆହୁରି ଉପରକୁ ର୍ୟାଙ୍କରେ ରହିବା କଥା ତ ସେମାନଙ୍କ କହିବା ଅନୁଯାୟୀ, ଯିଏକି 1995 ଏବଂ 1994 ପ୍ରୋଭିଜନାଲ ଗ୍ରେଡେସନ୍ ଲିଷ୍ଟରେ ସେଇ ଶିକ୍ଷକ ଦୁଇ ବନ୍ଧୁ ଦ୍ୱୟ ଆହୁରି ଉପରେ ରହିବା କଥା ସେଇଠି ମତବ୍ୟକ୍ତ କରିଛନ୍ତି ତାଙ୍କ ସଂଘ ଦ୍ୱାରା। ସେକେଣ୍ଡ ଏଠି ଲେଖାଯାଇଛି କି ଆପଣଙ୍କର ଯେ କି it is learned that similar errors have been reported in some other blocks of the district. ଅର୍ଥାତ୍ ଯେଉଁ ଅନ୍ୟ କିଛି ବ୍ଲକର ଅନ୍ୟ କିଛି ଡିଷ୍ଟ୍ରିକ୍ଟରେ ସେଇଟା ମେନସନ୍ କରାଯାଇଛି ଏଇଭଳି କିଛି ଇସ୍ୟୁ ଉପରେ। ଏଇଟା ଆପଣଙ୍କର ରହିଥିଲା ମେନସନ୍, ଏଇଟା ଆପଣଙ୍କର ଏଇଟା ଗୁଣପୁର ଆଉ ରାମନଗୁଡ଼ା, ଏଇ ଦୁଇଟି ବ୍ଲକ କଥା ଏଠି ମେନସନ୍ ହେଇଥିଲା। ଆଉ ଅନ୍ୟ ବ୍ଲକ ଯେଉଁ କୋରାପୁଟ ରହିଛି, ସେଇ ବ୍ଲକର ମଧ୍ୟ ଏଇଭଳି କିଛି ଏରର ରହିଛି ବୋଲି ସେଠି ଦର୍ଶାଇଛନ୍ତି। ଓକେ, ତାପରେ ଆପଣଙ୍କର ମେଣ୍ଟେନ୍ ହେଇଛି, ଆମେ ଦେଖିଦେବା ଯେ କି ହଁ, ନମ୍ବର 4 ଆପଣ ମେଣ୍ଟେନ୍ ଅଛି କି according to a letter sent by the Department of School Educations, okay, Department of School Education, Mass Education, Odisha, the date of birth is not taken into account in the gradation teacher. Okay, ଏଇଟା ଦେଖନ୍ତୁ, ଏଇଟା ବହୁତ ବଡ଼ ମିଷ୍ଟେକ୍ ଯଦି ଆମେ କହିବା, କାହିଁକିନା ଡେଟ୍ ଅଫ୍ ବାର୍ଥ ଟେକେନ୍ ଏଇଟା କରାଯାଉନି। ଏଇଟା ବହୁତ ମାନେ ପରଫେକ୍ଟଲି କହିଛନ୍ତି, ଡେଟ୍ ଅଫ୍ ବାର୍ଥକୁ ମେଣ୍ଟେନ୍ କରାଯାଏନି ଯେତେବେଳେ ଆପଣଙ୍କର ଆପଏଣ୍ଟମେଣ୍ଟ, ଆପଣଙ୍କର ଯେତେବେଳେ ଗ୍ରାଡେସନ୍ ସିଷ୍ଟମ୍ ହୁଏ। Okay, and the final appointment list should be prepared. ଏଠି ଆହୁରି ସେ କହିଛନ୍ତି, ଆମେ ଦେଖିଦେବା। ହଁ, should be prepared. Next ପତ୍ରକୁ ଯିବା। Taking into account in the original appointment of the, ଏଇଟା ପରଫେକ୍ଟଲି ସେ କହିଛନ୍ତି କି ଅରିଜିନାଲ ଆପଏଣ୍ଟମେଣ୍ଟ ଯେବେ ହେଇଛି ଜବ୍ରେ, ସେଇ ଆପଏଣ୍ଟମେଣ୍ଟକୁ ନେଇକି ଗ୍ରାଡେସନ୍ ହେବା କଥା, ଡେଟ୍ ଅଫ୍ ବାର୍ଥକୁ ହେବା କଥା ନୁହେଁ। ସେଇ ଯେଉଁ ଲେଟରଟି ମଧ୍ୟ କହିଛନ୍ତି ଯେ ଏଇ ଲେଟର ଅନୁଯାୟୀ ହେଇଛି ବୋଲି। ଓକେ, ତାରିଫ କରିବି ରାୟଗଡ଼ା ଜିଲ୍ଲାର ଶିକ୍ଷକ ସଂଘ ବନ୍ଧୁଙ୍କୁ, ଯାହା ସେଇଟା ମେଣ୍ଟେନ୍ କରିଛନ୍ତି। ଏବଂ ଯଦି ବି କୌଣସି ଲେଟର ଦରକାର ପଡ଼େ ଆପଣଙ୍କ ଯେଉଁ ଗେଜେଟ୍, ଯଦି ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଲିଙ୍କର ଡେସ୍କ୍ରିପସନ୍ରେ ଆପଣଙ୍କ ଲିଙ୍କ୍ ଦେଇଦେବି, ଆପଣ ସେଇ ଭିଡ଼ିଓ ଦେଖିବେ ଏବଂ ସେଇ ଭିଡ଼ିଓର, ଓଡ଼ିଶା ଗେଜେଟ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ସେଇ ଯେଉଁ ଲେଟରଟି ଡାଉନଲୋଡ଼ କରିପାରିବେ, ଆପଣଙ୍କର ଓଡ଼ିଶା ଗେଜେଟ୍ର ଯେଉଁ ଲେଟରଟି ରହିଛି। ଓକେ, ଯେଉଁଟାକି ପ୍ରାୟ 8 ମାର୍ଚ୍ଚ 2019ରେ ଯେଉଁଟା ପବ୍ଲିଶ ହେଇଥିଲା, ଗେଜେଟଟି ଆସିଥିଲା। ଓକେ, ସେଇଟା ଆପଣ ପାଇପାରିବେ। ସେଥିପାଇଁ ଏଇଟା ସେ ରିକ୍ୱେଷ୍ଟ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ରିକ୍ୱେଷ୍ଟଟି ବହୁତ ଜଷ୍ଟିଫିକେସନ୍ ରହିଛି। ଓକେ, ଯାହା ହଉ, ଏଇ ଯେଉଁ ଇସ୍ୟୁ ଆସୁଛି, ଏଇ ଇସ୍ୟୁ ଗୁଡ଼ିକୁ ଯଥାଶୀଘ୍ର ସମାଧାନ କରିବା ପାଇଁ ମଧ୍ୟ ଆମେ ଅନୁରୋଧ କରୁଛୁ ଏବଂ ୟା ଉପରେ କିଛି ନେସେସରି ଷ୍ଟେପ୍ସ ନେବା ପାଇଁ ମଧ୍ୟ ଅନୁରୋଧ କରୁଛୁ। ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ମିଳିଛି ଯେ କି ଶିକ୍ଷକମାନଙ୍କ ଦରମା 15% ବୃଦ୍ଧି ଘଟିଛି, ଯାହାକି ଘଟିଛି ଆପଣ ଦେଖିପାରୁଥିବେ ଯେ କି ବିହାର ମୁଖ୍ୟମନ୍ତ୍ରୀ ରହିଛନ୍ତି ନୀତିଶ କୁମାର। ସେ ନୀତିଶ କୁମାର ଯେଉଁ ନିର୍ବାଚନ ପାଖେଇ ଆସୁଥିବାରୁ ବିହାରର, ତେଣୁ ସେ ଦରମା ବୃଦ୍ଧି କରିବା କଥା ସେ ଚିନ୍ତା କରିଛନ୍ତି ଏବଂ ମଧ୍ୟ ଯେଉଁ ଶିକ୍ଷାନୁଷ୍ଠାନ ରହିଛି, ଯେଉଁ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ଏବଂ ଯେଉଁ ବିହାର ଶିକ୍ଷା ବିଭାଗ, ପଞ୍ଚାୟତରାଜ ବିଭାଗ ଅଣ୍ଡରରେ ଯେଉଁ ଶିକ୍ଷାନୁଷ୍ଠାନ ରହିଛି, ସେ ଶିକ୍ଷାନୁଷ୍ଠାନର ଯେଉଁ ଶିକ୍ଷକ ଏବଂ ଲାଇବ୍ରେରୀ ମାନଙ୍କ ଦରମାକୁ 15% ବୃଦ୍ଧି କରିଛନ୍ତି।
ସେଥିପ୍ରତି ଯଦି ଆମେ ଦେଖିବା, ଓଡ଼ିଶାର ଶିକ୍ଷକମାନଙ୍କ ଦରମା ବୃଦ୍ଧି ପାଇଁ ବିଭିନ୍ନ ଶିକ୍ଷା ଯେଉଁ ଟିଚର ରହିଛନ୍ତି ବିଭିନ୍ନ ଗ୍ରୁପ୍ର, ଆପଣ ବିଏଡ଼୍ କଥା କୁହନ୍ତୁ କିମ୍ବା ଆପଣ ପ୍ରାଥମିକ ଶିକ୍ଷକ କଥା କୁହନ୍ତୁ କିମ୍ବା ଗ୍ରାଣ୍ଟିନେଡ଼, ଏଇଭଳି ଢେର ଶିକ୍ଷକ ସଂଘ ମଧ୍ୟ ଦାବି କରିଆସୁଛି ଦରମା ବୃଦ୍ଧି କଥା। ବର୍ତ୍ତମାନ କରୋନା କ୍ରିସିସ୍ ଚାଲୁଥିବାରୁ ସେ ଦାବି କରିବା ବି ଯଥାର୍ଥତା ନୁହେଁ। କିନ୍ତୁ ପୁଣି ଯେଉଁ ନିର୍ବାଚନ ଅଛି, ଆଗାମୀ ନିର୍ବାଚନ ବେଳକୁ ଦରମା ବୃଦ୍ଧି ହେବା ପାଇଁ ମଧ୍ୟ ଶିକ୍ଷକ ସଂଘ ଗଣ ମଧ୍ୟ ଆଶାବାଦୀ ରହିଛନ୍ତି। ଦେଖାଯାଉ କ'ଣ ଘଟୁଛି କ'ଣ ନାହିଁ। ସମୟ ଆସିଲେ ହିଁ ସମୟ ସବୁ କଥା ହିଁ କହିବ। ଆଶା କରିବି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ ଏବଂ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ।